ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଏବେ ସକାଳୁ ସକାଳୁ ବ୍ରେକଫାଷ୍ଟ ବନାଉଛି ଚକୁଳି। ସୁନୁ ତ ପ୍ଲେନ୍ ବାଲା ଚକୁଳି ହିଁ ଖାଏ ସୁନୁ, କିନ୍ତୁ ଆକୁ ଦୋସା କହେ, ତ ତାରି ପାଇଁକା ହିଁ ମୁଁ ଦୋସା ବନାଉଛି। ଆଉ ଦୋସା ସାଙ୍ଗରେ ସେ ହନି ଖାଇବ। ତାକୁ ଟିକେ ମିଠା ମିଠା ଦରକାର। ଆଗରୁ ଚିନି ଖାଉଥିଲା, ବଟ୍ ଏବେ ତାକୁ ମୁଁ ପକାଇ ଦେଇଛି ଅଭ୍ୟାସରେ କି ଦୋସା ସାଙ୍ଗରେ ହନି, ତ ତାର ସେଇଟା ଏବେ ଫେଭରାଇଟ୍ ହେଇଯାଇଛି। ସେ ସେଇଟା ହିଁ ଖାଇବ, ତା ପାଇଁ ମୁଁ ସେଇଟା ବନାଉଛି। ଆଉ ତାପରେ ମୁଁ ବନେଇବି ମୋ ପାଇଁକା ଟିକେ ଅଲଗା ପ୍ରକାରର। ମୋତେ ଏମିତି ସାଦା ଖାଇବା ପାଇଁକା ଚଳେ, କ୍ଷୀର ସାଙ୍ଗରେ ଖାଏ କି କେଉଁ ତରକାରୀ ହେଲେ, ବଟ୍ ଆଜି ଟିକେ ଅଲଗା, ସେଥିରେ ଆଉ କିଛି ପକେଇକିନା ହିଁ ବନେଇବି। ଏଠି ସୁନୁର ରେଡ଼ି ହେଇଗଲା, ତାକୁ ମୁଁ ଡାକି ଦେଇଛି। ଆଉ ସେଇ ଆଣରେ ହିଁ ତ ମୁଁ ଲୁଣ ତ ପକାଇ ଦେଇଥିଲି ତା କଲି ବୋଲିକା। ସେଥିରେ ମୁଁ ଏବେ ହେଉଛି ଯେଉଁ ଭୃସଙ୍ଗ ପତ୍ର, ପିଆଜ ଆଉ ଲଙ୍କା ତାକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଜିରା, ଗାଜରକୁ କୋରିକିନା ରଖିଥିଲି, ତାକୁ ପକାଇ ଦେଉଛି। ଆଉ କଞ୍ଚା ଲଙ୍କା ନ ପକାଇକିନା ବି ଯେଉଁ ଚିଲି ଫ୍ଲେକ୍ସ, ତାକୁ ବି ପକାଇ ପାରିଲେ ବି ଭଲ ଲାଗିବ। ତ ଏସବୁକୁ ମୁଁ ଭଲସେ ପୁରା ମିଶାଇ ଦେଇଛି। ଆକ୍ଚୁଆଲି ଏଇ ଚକୁଳିଟା ଆଣ ଟିକେ ଖଟା ହେଇଥିଲେ ବେଶୀ ଭଲ ଲାଗେ, ବଟ୍ ମୋର ଏଇଟା ଫ୍ରେଶ୍ ଆଣ ହିଁ ଅଛି। ତ ଏଇଠି ଦେଖନ୍ତୁ, ମୁଁ ସେମିତିକା ହିଁ ତାକୁ ଯେମିତି ନର୍ମାଲ୍ ଚକୁଳି ବନାଯାଏ ସେମିତିକା ହିଁ ବନେଇ ଦେଉଛି। ଏମିତିକା ମୁଁ ଖାଲି ବି ଖାଇଦିଏ, ଆଉ ନହେଲେ ମାନେ ତରକାରୀ ମୋତେ ଆ ସାଙ୍ଗରେ ଭଲ ଲାଗେନି, କି ଆଚାର କି ଏମିତି ଟିକେ କ'ଣ ହେଲେ ଟିକେ ଭଲ ଲାଗିବ, ବଟ୍ ମୁଁ ଆଜି ସେମିତି ଖାଲି ହିଁ ଖାଇଦେବି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ଜଣ ତ ଜାଣିଥିବେ କି ଏମିତି ଖାଇବାର। ତ ଆଉ ନହେଲେ କିଏ କିଏ ଟମାଟୋ ଏକା ବି ପକାନ୍ତି, ମୋତେ କିନ୍ତୁ ଭଲ ଲାଗେନି, ମୋତେ ଏମିତିକା ହିଁ ଭଲ ଲାଗେ। ମାଆକୁ ମୁଁ ଦେଖିଛି ସେ ବେସନର ହିଁ ବନାଏ, ବେସନରେ ଟିକେ ମୋଟା କରିକିନା ସେଥିରେ ସବୁ ପରିବା, ବିନ୍ସ, ଗାଜର, ମାନେ ଫୁଲକୋବି, ବନ୍ଧାକୋବି ସବୁ ପକାଇକିନା ଗୋଟେ ମୋଟା କିନା ବନେଇ ଦେଇକିନା ଖାଏ। ସେଇଟାକୁ ବି ଆଚାର ଲଗେଇ ଖାଇଲେ ଭଲ ଲାଗେ, ବଟ୍ ମୁଁ ଆଜି ଏମିତିକା ମାନେ ଆଣରେ ହିଁ ବନେଇଛି। ତ ରେଡ଼ି ହେଇଗଲା ମୋର ବି ବ୍ରେକଫାଷ୍ଟ। ଆଉ ଆଜି ଆମର ଗୋଟେ ଡିଫରେଣ୍ଟ ମାଛ ଆସିଛି। ଏଇଠି ଦେଖନ୍ତୁ, ଏଇଟାକୁ ବାଲି ଗିରିଡ଼ା କହନ୍ତି। ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଏ ମାଛ, ବଟ୍ ଅଳ୍ପ ମାଛ ହିଁ ଆସିଛି, ବେଶୀ ଏଇଟା ନଥିଲା।
କଣା କରିକି ସିନା ବାହାର କଲେ ହବ, ନହେଲେ ବଥ ନହେଲେ ବ୍ରଣ ହେଇଥିଲେ ଯେମିତି ଚିପିକି ବାହାର କରନ୍ତି।
ମତେ ଲାଗୁଛି ଏଇଟା ଏଥିରୁ ବାହାର ନ କଲେ ବି ଚଳିବ। ବାହାର କରିବେନି?
କରନି। କରନି, ଖାଲି ସେମିତି କାତିଆ ଲାଞ୍ଜ କରିଦିଅ।
ହଁ, ହେଲା।
ସେମିତିଆ ଖାଲି କରିଦିଅ କାତିଆ ଲାଞ୍ଜ।
ହାତରେ ଧରିଲେ ବା କାତି ଲାଗୁଛି ଏଠି।
ମାଛ ଖାଲି ଭଜା ହବ ନା ତରକାରୀ ବି ହୁଏ?
ସବୁ ହୁଏ ଯେ, କିଏ କରେ ତ ଭାଜିକି ଖାଇବେ କେତେଟା।
କ'ଣ ଟେଷ୍ଟ ମାଛ?
ମଝି କଣ୍ଟା ଖାଲି।
ଭାଜିଦେବି ତାହେଲେ ତାକୁ ଖାଲି।
ବାପାଙ୍କୁ ଦେଇଦେବୁ, ବୋଉକୁ ଦେଇଦେବୁ, ଖାଇଦେବୁ।
ହଉ।
ଆଉ ସୁନୁ ଏବେ ଆସିଛି ହେୟାର କଟ୍ ପାଇଁକା। ତାକୁ ଆକ୍ଚୁଆଲି ମାନେ ଆଜି ବହୁତ କଷ୍ଟରେ ଅଣାହେଇଛି। ତାର ସବୁବେଳେ ଟ୍ରିମର୍ ପୁରା ବୁଲେଇ ଦିଆଯାଏ, ମାନେ ଲଣ୍ଡା ନୁହଁ, ଏକଦମ ସବୁଯାକ ଚୁଟି ତାର ଛୋଟ ଛୋଟ କରିଦିଆଯାଏ। କିନ୍ତୁ ସିଏ ଆଉ ଏବେ ରାଜି ନାହିଁ ସେମିତି ହେବା ପାଇଁକା। ତାକୁ ହିରୋ ହେବାର ଅଛି। ସେ କଣ୍ଡିସନ୍ କି ମୋତେ ହିରୋ କରିବ ଯଦି ମୁଁ ଯିବି। କିନ୍ତୁ ଆମେ ତାର ଚୁଟି ଛୋଟ ଏଇଥିପାଇଁକା କରୁ, ସେ ବିଲକୁଲ ହିଁ ସାମ୍ପୁ କରିବନି, ସେ କାନ୍ଦିବ। ତ ଚୁଟି ରଖିଲେ ତାର ପୁରା ଭଲସେ କେୟାର ନେବା ପାଇଁ ପଡ଼ିବ ନା। ବଟ୍ ଏଥରକ ସିଏ ତାର ରାଜି ହେଇଛି କି ମୋତେ ସାୱାର ଖୋଲିଦେବୁ, ନହେଲେ ହେଉଛି ମାମୁନି ଆଣ୍ଟି ଯେମିତି କହିଛି ଓଦା କନାରେ ପୋଛିଦେବୁ ଆଉ ହେଉଛି ସାମ୍ପୁ କରିସାରିଲା ପରେ କିନ୍ତୁ ମୁଁ ହେଉଛି ହିରୋ ହେବି।
ତ ଏଇଠି ସୁନୁ ଆସିଛି ହିରୋ ହେବା ପାଇଁ। ଦେଖନ୍ତୁ ସେ ହିରୋ ହେଉଛି ଆଉ ସେ ତାର ଟିକେ କଣେଇ କଣେଇକିନା ମୁର୍କି ମୁର୍କି ହସୁଛି। ସେ ଜାଣି ସାରିଲାଣି କି ସେ ହିରୋ ହେଉଛି, ଲଣ୍ଡା ହେଉନି ବୋଲି। ଆଉ ଏଇଠୁ ଗଲା ପରେ ତାର ଆଜି ସ୍କୁଲରେ ଅଛି କମ୍ୟୁନିଟି ହେଲ୍ପର, ତାର ମାନେ ପ୍ରିଟେଣ୍ଡ ପ୍ଲେ ଅଛି। ତ ସେ ଆଜି କ'ଣ ହେଇଛି ଆପଣମାନେ ନିଜେ ଦେଖନ୍ତୁ, କେମିତିକା କ'ଣ କହୁଛି କ'ଣ ନାହିଁ, ଏନ୍ଜୟ କରନ୍ତୁ।
Good afternoon, kids. Good afternoon, ma'am. I'm a farmer. I live in village. I grow crops, vegetables and fruits. I
କର, ଏଇଠି କର।
I
କରେ।
I plow sow seeds.
Fertilizer.
I fertilizer.
Cut crops.
Cut crops and called Annadata.
I work hard. I work very hard.
I work very hard. Jai Jawan, Jai Kisan. Thank you.
କେମିତି ସୋନୁ କହିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ।
କଟା ହେଲା। Hello, my scooter.
ସୁନୁର shirt pant colour ସହିତ ତାର ବୋଧେ ମ୍ୟାଚ୍ ହେଇଯିବ।
ତ ଫାଇନାଲି ଆଜି ସୁନୁ ପାଇଁକା ଗୋଟେ ସ୍କୁଟର ଆସିଛି। ଆ ପୂର୍ବରୁ ଆମେ ଆଉ ଗୋଟେ ମଗେଇଥିଲୁ, କିନ୍ତୁ ସେଇଟା ସେତେ ଭଲ ନଥିଲା ବୋଲିକା ତାକୁ ରିଟର୍ଣ୍ଣ କରିକିନା ପୁଣି ଆଜି ଏଇଟା ଆଣିଛୁ। ବଟ୍ ଦେଖନ୍ତୁ, ଯେଉଁଟା ଅଣା ହେଇଛି ରେଡ଼୍ ଆଉ ୟେଲୋ, ଆଉ ସୁନୁ ବି ଆଜି କୋଇନ୍ସିଡେଣ୍ଟାଲି ରେଡ଼୍ ଆଣ୍ଡ ୟେଲୋ ପିନ୍ଧିଦେଇଛି। ଏବେ ସେ ଏଇଥିରେ ହିଁ ମାତିବ। ଆର ମାନେ ହ୍ୱିଲ୍ରେ ନା LED light ଅଛି, ସେଥିପାଇଁକା ସେ ପୁରା ଖୁସି। ଚାଲନ୍ତୁ, ସେ ଏବେ ଏଇଟା ଚଲଉ। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।
ରେଡ୍ ୟେଲୋ, ସୁନୁ ଆଜି ପିନ୍ଧିଛି ରେଡ୍ ୟେଲୋ। ଏପଟକୁ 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 ଆସେ, ରଖୁନୁ। ହଁ।
ସେଟା ସିଧା କରୁନୁ, ହ୍ୟାଣ୍ଡେଲ ସିଧା କରିବୁ ନା ହ୍ୟାଣ୍ଡେଲ ଏମିତି ବୁଲେଇବୁ ଇଆଡ଼େ ଇଆଡ଼େ।
ସାଇକେଲରେ କେମିତି ହ୍ୟାଣ୍ଡେଲ ସିଧା କରି ରଖୁ?
ଦେଖି, ଏମିତି ଏମିତି ବୁଲା, ଚାଲ। ହ୍ୟାଣ୍ଡେଲଟାକୁ ଇଆଡ଼େ ବୁଲେଇବୁ। ହଁ, ସିଧା ଚାଲ। ହ୍ୟାଣ୍ଡେଲ।
ହ୍ୟାପି ସୋନୁ?